ପତ୍ର ପୋଡ଼ା ପାଇଁ ତାୱା ବସିଯାଇଛି। ବର୍ତ୍ତମାନ ତାୱା ପୁରା ଅଲରେଡ଼ି ଗରମ ହେଇଗଲାନି। ପାଣି ପୁରା ମାରିଦେଲେ ବାଷ୍ପ ହେଇକିରି ଉଠି ଯାଉଛି। ଇଆଡ଼େ ତେଲ ଗରମ ହେଇଗଲାନି, ଚୁଲି ବି ଲାଗିଯାଇଛି। ପୁରା ଜିନିଷପତ୍ର ମେଟେରିଆଲ ସବୁ ରେଡ଼ି।
ଚିକେନ ପତ୍ର ପୋଡ଼ା।
ବର୍ତ୍ତମାନ ପିଆଜ ପଡ଼ିଲା ତେଲ ଉପରେ।
ପିଆଜ, ରସୁଣ, ଅଦା ସବୁ ପଡ଼ିଛି ନା।
ପିଆଜ ଆମର ନାଲ ନାଲ ହେଇଆଇଲାନି। ବର୍ତ୍ତମାନ ଟିକେ ହାଲକା ପାଣି ଦେଇକିରି ମସଲା ଗୁଣ୍ଡ ସବୁ ଢଳା ହବ। ମିସ୍ତ୍ରୀ ଆମର ରେଡ଼ି ହେଇଗଲେନି। ହଳଦୀଟା ଫାଷ୍ଟ ପକେଇଲେ ମିସ୍ତ୍ରୀ। ମିସ୍ତ୍ରୀ ପୁରା ଆଗରୁ କେଉଁ ଢାବା ଫାବାରେ କାମ କରୁଥିଲେ, ଟିକେ ହାଲକା ଫାଲକା ଖୁସିନଟା ଧରୁଥିଲେ ଟିକେ ଟିକେ। ନିଆଁ ବି ଆମର ପୁରା ରାଗିକି ଜୋର ଜୋର ଜଳିବାରେ ଲାଗିଲାନି। ବର୍ତ୍ତମାନ ଜିରା ଗୁଣ୍ଡଟେ ପଡ଼ିଗଲା, ଲଙ୍କା ଗୁଣ୍ଡ ପଡ଼ିଯାଇଛି, ଚିକେନ ମସଲା ଟିକେ ପଡ଼ିଯିବ। ସିଆଡ଼େ ତାୱା ରେଡ଼ି ହେଇକି ଅଛି ଗରମ ହେଇକିରି। ଟେଷ୍ଟକୁ ଅଧିକ ବଢ଼େଇବା ପାଇଁ ଅଭୟ ବାବୁ ଏଠି ପକେଇ ଦେଇଛନ୍ତି ଭୃସୁଙ୍ଗା ପତ୍ର ମସଲା ଉପରେ। ତାପରେ ଟିକେ ଘାଣ୍ଟା ଘୁଣ୍ଟି କରିଦେଇକି ପୁଣି ଚିକେନଟା ପ୍ରାୟତଃ ଛାଡ଼ି ପାରନ୍ତି। ବର୍ତ୍ତମାନ ଚିକେନ ପଡ଼ିଗଲା। ପ୍ରାୟ କୋଲକାତା ବି ପଳେଇଥିଲେ ଆଉ କୋଲକାତାର ବାଉଁଶ ବି ନେଇ ଆସିଛନ୍ତି। ଲୁଣ ଟିକେ ହାଲକା ପଡ଼ିଯାଇଛି। ବର୍ତ୍ତମାନ ପତ୍ର ପୋଡ଼ା ପାଇଁ କଡ଼ାରୁ ଚିକେନକୁ କଢ଼ା ହେଉଛି। ଟିକେ ମସଲା ଦେଖିକି କାଢ଼ିବେ ସାରେ। ବାସ୍, ପ୍ରାୟ ମିସ୍ତ୍ରୀ ଟିକେ ଘରକୁ ନେଇକି କ'ଣ କେଜାଣି ଟିକେ କଡ଼େଇରେ ଟିକେ ରଖିଦେଲେ। ଆଉ ମିସ୍ତ୍ରୀ ଲୋକ ବେଶୀ କିଛି କହିହେବନି, କାହିଁକିନା କହିଲେ ମିସ୍ତ୍ରୀ ଲଙ୍କା ଫଙ୍କା ଢାଳି ଦେଇପାରିବେ। ଏଠି ଶାଳ ପତ୍ରରେ ବର୍ତ୍ତମାନ ପୁରା ଏଇନା କରାହବ। ଶାଳ ପତ୍ର ବି ରେଡ଼ି ହେଇଯାଇଛି ଆମର। ବର୍ତ୍ତମାନ ମିସ୍ତ୍ରୀ ପୁରା ଖଲିକୁ ଗୁଡ଼େଇ ପୁଡ଼େଇ ପକେଇଲେନି, କ'ଣ କେଜାଣି କରିବେ ଜାଣିପାରୁନି। ମିସ୍ତ୍ରୀ ଭାଇ କୋଲକାତାରୁ ଟିକେ ଆଣି ଆସିଛନ୍ତି, ସେଠୁ ବି ଚୋରେଇକି ତାର ଟିକେ।
ତାୱା ପୁରା ଗରମ।
ଟିକେ ପଜ କରିଦେଇଥାଉ, ପଜ କରିଦେଇଥାଉ ଆର ଖୋଲିଟା।
ବର୍ତ୍ତମାନ ତାୱା ଉପରେ ବସିଗଲା। ପତ୍ର ପୋଡ଼ା ଆମର 50% କମ୍ପ୍ଲିଟ୍ ହେଇଗଲାନି। ଆଉ 50% ହେଲେ ପୁରା ରେସିପି ରେଡ଼ି। ଏପଟେ ପୁଣି ମିସ୍ତ୍ରୀ କିଛି ଗୋଟେ ସୁପ୍ କହିକି ତିଆରିଲେନି, କୁଆଡ଼ୁ ଗୋଟେ ଗ୍ରାଇଣ୍ଡିଙ୍ଗ କରିକିରି ମାଂସ ଟିକେ ନେଇ ଆସିଛନ୍ତି। ତାପରେ ମସଲାରେ ପକେଇକିରି ଘାଣ୍ଟି ଦେଇକିରି 60ଟା କଞ୍ଚା ଲଙ୍କା ପକେଇକି ପୁଣି କହୁଛନ୍ତି ଏଇଟା ସୁପ୍। ମିସ୍ତ୍ରୀ ପାଇଁ ଆଉ ଆଗରେ କେଉଁ ଢାବା ଫାବାରେ ଖୁସିନି ଧରିକିରି କାମ କରୁଥିଲେ ପ୍ରାୟ। ଆଉ ବର୍ତ୍ତମାନ ଆମର ଚିକେନ ପତ୍ର ପୋଡ଼ା ରେଡ଼ି। ମିସ୍ତ୍ରୀ ଗୋଟେ ଦୁଇଟା ଏମିତି କରିଥିଲେ ରେସିପି ଆଗରୁ, କିନ୍ତୁ ହେଇନଥିଲା। ଆଜି ଟିକେ ଭଲ ହେଇଛି। ମିସ୍ତ୍ରୀର ଅଧିକ ଟିକେ।